ନେଇକି ବିତର୍କ ଲାଗି ରହିଥିଲା। କିନ୍ତୁ ଗତକାଲିର ଦୁଇଟି ଯେଉଁ ଫଟୋ, ଅର୍ଥାତ ମାଲିକ ଦୁଇ ଜଣ, ଦୁଇଟି ପାର୍ଟି ଏବଂ ଷ୍ଟାର କାଷ୍ଟ ଯେଉଁ ଘୋଷଣା କରାଯାଏ ସେଭଳି ଢଙ୍ଗରେ ସେ ଦୁଇଟି ପୋଷ୍ଟରରେ ପୀୟୁଷଙ୍କର ନାଁ ଆସିଲା। ପ୍ରିୟା ପ୍ରୀତି ପ୍ରିୟତମାରେ ପୀୟୁଷ, ଏପଟେ ଭୋଳାଶଙ୍କରରେ ପୀୟୁଷ। କିନ୍ତୁ ଆଜି ଯେଉଁ ଫଟୋ ଗୁଡ଼ାକ ଅପଡେଟ୍ ହେଇଛି, ଇଏ ନିହାତି ଭାବରେ ଗୋଟେ ରୋଚକପୂର୍ଣ୍ଣ ଫଟୋ। କାହିଁକି ନା ପୀୟୁଷ ପ୍ରକୃତରେ କାମ କରିବେ କେଉଁଠି? ଗତକାଲି ପ୍ରଶ୍ନ ବାରମ୍ବାର ଆମେ ପଚାରିଥିଲୁ ବା ଏମିତି ଅନେକ ପ୍ରଶ୍ନ ଆସିଥିଲା ମନ ଭିତରକୁ ଯେ ପୀୟୁଷ କାହାର, ଯେ ସିଂହବାହିନୀର ନା ସୂର୍ଯ୍ୟ ମନ୍ଦିରର, ପ୍ରମୋଦ ସ୍ୱାଇଁଙ୍କର ନା ସେପଟେ ସଞ୍ଜୀବ ପାଢ଼ୀଙ୍କର? ତେଣୁ ଏଇ ପ୍ରଶ୍ନ ଭିତରେ ଆଜି ଯେଉଁ ଫଟୋଟି ଆସିଛି ବା କିଛି ଦିନ ଭିତରେ ଯେଉଁ ଫଟୋଟି ଆସିଛି, ନିଜେ ପୋଷ୍ଟ କରିଛନ୍ତି ପୀୟୁଷ ଏବଂ ସେ ଲେଖିଛନ୍ତି ଭୋଳାଶଙ୍କରରେ କାମ କରିବା ନେଇ ତାଙ୍କର ଆଗ୍ରହ ବଢ଼ିଛି। ଏଇଥିପାଇଁ ଯଦିଓ ଏହା ଆସିନାହିଁ, କିନ୍ତୁ ଆମ ପାଖରେ ଯାହା ସୂଚନା ପହଞ୍ଚୁଛି ଯେ ପୀୟୁଷ ସିଂହବାହିନୀରେ କାମ କରିବେ ବା ପୀୟୁଷ ତ୍ରିପାଠୀ ସିଂହବାହିନୀରେ କାମ କରିବା ନେଇ ମନ ବଳାଇଛନ୍ତି। ଅର୍ଥାତ୍ ତେଣୁ ସିଏ ଆଉ ସୂର୍ଯ୍ୟ ମନ୍ଦିରରେ କାମ କରିବେ ନାହିଁ। କିନ୍ତୁ କଥା ହେଉଛି, କଥାଟା ବର୍ତ୍ତମାନ ଏତିକି ଅଟକି ନାହିଁ, ବିବାଦ ଏତିକି ଅଟକି ନାହିଁ ଯେ ପୂର୍ବରୁ ଯେଉଁଭଳି ଭାବରେ ସୂର୍ଯ୍ୟ ମନ୍ଦିରର ମାଲିକ କହୁଥିଲେ ଯେ ସିଏ ଏଇଠି କାମ କରିବେ, ପୂର୍ବରୁ ସିଏ ଲକ୍ଷାଧିକ ଟଙ୍କା ଏଠାରୁ ନେଇଛନ୍ତି, ଏଗ୍ରିମେଣ୍ଟ ରହିଛି 2025-26 ବର୍ଷ ପାଇଁ, ତେଣୁ ସିଏ ଅନ୍ୟ କେଉଁଠି କାମ କରିପାରିବେ ନାହିଁ, ତେଣୁ ସେ ଏଗ୍ରିମେଣ୍ଟ ଫାଇଲ୍ ମଧ୍ୟ ତାଙ୍କ ପାଖରେ ରହିଛି। ତେଣୁ ଏବେ ସୂର୍ଯ୍ୟ ମନ୍ଦିରର ମାଲିକ କରିବେ କ'ଣ? ତେଣୁ ଏହାକୁ ନେଇକରି ତାଙ୍କର ମତ କ'ଣ ରହୁଛି, ତେଣୁ ସେ ଗଣମାଧ୍ୟମକୁ ଆସିବେ ବା କେବେ ଆସିବେ ତାହା ମଧ୍ୟ ଏଯାଏଁ ସାମ୍ନାକୁ ଆସିପାରେ ନାହିଁ। ଗତକାଲିଠୁ ଖବର ବାଜିବା ପରେ ଉଭୟ ମାଲିକ ନା ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ନା ପୀୟୁଷ ତ୍ରିପାଠୀ ସାମ୍ନାକୁ ଆସିଛନ୍ତି ବା ଗଣମାଧ୍ୟମରେ କିଛି କହିଛନ୍ତି। ଯେପର୍ଯ୍ୟନ୍ତ ଏମାନେ ସାମ୍ନାକୁ ଆସିପାରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଘଟଣା ଉପରୁ ପରଦା ହଟିପାରିବ ନାହିଁ। କିନ୍ତୁ ଯେଉଁଭଳି ଭାବରେ ପୋଷ୍ଟ କରାଯାଇଛି, ତେଣୁ ଯାହା ଜଣାପଡ଼ୁଛି ଯେ ପୀୟୁଷ ସିଂହବାହିନୀରେ କାମ କରିବେ, ଅର୍ଥାତ୍ ତାଙ୍କର ମନ ବଳିଛି ସିଂହବାହିନୀ ପାଇଁ। କିନ୍ତୁ କଥା ହେଉଛି, ଇଏ ଦୁଇ ଜଣ ମାଲିକ ଏଯାଏଁ ଏ ଘଟଣା ବାବଦରେ ମୁହଁ ଖୋଲି ନାହାନ୍ତି। କିନ୍ତୁ ଦ୍ୱିତୀୟ କଥାଟି ହେଉଛି, ପୀୟୁଷ ଏ ବାବଦରେ ଯେଉଁ ପୋଷ୍ଟ କରିଛନ୍ତି, ଇଏ ମଧ୍ୟ ଏକ ପ୍ରକାର ରୋଚକପୂର୍ଣ୍ଣ ସ୍ଥିତି ସୃଷ୍ଟି କରିଛି ଯାତ୍ରା ଜଗତରେ। କିନ୍ତୁ ଆମେ କିଛି ସମୟ ପୂର୍ବରୁ ବିଭିନ୍ନ ବ୍ୟକ୍ତିବିଶେଷ, ଯାତ୍ରା କମିଟି, ଯାତ୍ରା କଳାକାର ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ ଯେ ଇଏ ଥିଏଟର ନୁହଁ ଯେ ପୀୟୁଷ ଦୁଇଟା ଜାଗାରେ କାମ କରିପାରିବେ। ଯଦି ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ କିମ୍ବା ଅନ୍ୟ କୌଣସି ସ୍ଥାନରେ ଆକ୍ଟିଂ ହେଇଥାନ୍ତା ବା ସେଠି ଯାଇକି ଗୋଟେ କଳାକାର ଏଠି ଘଣ୍ଟାଏ ସେଠି ଘଣ୍ଟାଏ କାମ କରିପାରିଥାନ୍ତା। ଯଦି ଖଣ୍ଡଗିରି ଜଣେ ଆକ୍ଟିଂ କରୁଛି ଗୋଟିଏ ଦିନେ, ତା ପରଦିନ ସମ୍ବଲପୁରରେ ତାର ଅନ୍ୟ ଗୋଟେ ପାର୍ଟିର ନାଟକ ଅଛି, ସେଇ କଳାକାର ସେଠି ଯାଇକି କାମ କରିପାରିବ ନାହିଁ। ଗୋଟିଏ କଳାକାର ଦୁଇଟି ପାର୍ଟିରେ କାମ କରିପାରିବ ନାହିଁ। ତେଣୁ ସେଥିପାଇଁ ତାଙ୍କୁ ଗୋଟିଏ ରାସ୍ତା ଚୁଜ୍ କରିବାକୁ ପଡ଼ିବ। ତେଣୁ ସେ ଚୁଜ୍ ହେଉଛି ଯାହା ଯାତ୍ରା ଡାଇରେକ୍ଟର କହୁଥିଲେ, ସେ ସିଂହବାହିନୀର ନଚେତ୍ ସୂର୍ଯ୍ୟ ମନ୍ଦିରର। ତେଣୁ ଏଠି ଯାହା ଜଣାପଡ଼ୁଛି ଯେ ପୀୟୁଷ କାମ କରିପାରିବେ ସିଂହବାହିନୀ ପାଇଁ ବା ତାଙ୍କର ଇଣ୍ଟରେଷ୍ଟ ବଢ଼ିଛି ବା ମନ ବଳିଛି। ତେଣୁ ଯାହା ତାଙ୍କର ପୂର୍ବରୁ ଯାହା ବିବାଦ ରହିଛି।
ମନ ବଢ଼ିଛି, କିନ୍ତୁ ସୂର୍ଯ୍ୟ ମନ୍ଦିର ଅପେରା ପକ୍ଷରୁ ଯେଉଁ ପୋଷ୍ଟର ରିଲିଜ୍ କରାଯାଇଛି ତାହା ମଧ୍ୟ ପ୍ରଶ୍ନ ଘେରକୁ ଆସୁଛି ଯେ ଯଦି ପୀୟୁଷ ତ୍ରିପାଠୀ ଆଗାମୀ ଦିନରେ ଯଦି ସିଂହବାହିନୀରେ କାମ କରୁଛନ୍ତି, ତାହେଲେ ଏ ଯେଉଁ ଅପେରା ସୂର୍ଯ୍ୟ ମନ୍ଦିର ଯେଉଁ ତାର ପୋଷ୍ଟର ରିଲିଜ୍ କରିଛି ସେଥିରେ ପୀୟୁଷ ତ୍ରିପାଠୀଙ୍କୁ ରଖିଛି, ତାହା କେତେ ସତ, ଅର୍ଥାତ୍ କେତେ ଆଗକୁ ଇଏ ସତ ହେବା ପାଇଁ ଯାଉଛି? ସଞ୍ଜୟ ପାଢ଼ୀଙ୍କର ଯେଉଁ ଯାତ୍ରା ପାର୍ଟି ରହିଛି ସିଂହବାହିନୀ, ତାହା ସତ ହେବା ପାଇଁ ଯାଉଛି ନା ସୂର୍ଯ୍ୟ ମନ୍ଦିର ଯେଉଁ ଯାତ୍ରା ପାର୍ଟି ରହିଛି ସେଥିରେ ପୀୟୁଷ ତ୍ରିପାଠୀ କାମ କରୁଛନ୍ତି ନା ସେଠାରେ ଅଭିନୟ କରୁଛନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି କିଛି ସମୟ ପୂର୍ବରୁ ଯେ ପୀୟୁଷ ତ୍ରିପାଠୀ ଆଗାମୀ ସମୟରେ ସିଂହବାହିନୀରେ କାମ କରୁଛନ୍ତି, କାହିଁକିନା ତାଙ୍କ ଦ୍ୱାରା ଯେଉଁ ପୂଜାର୍ଚ୍ଚନା କରାଯାଇଛି ଗୋଟିଏ ମନ୍ଦିରରେ ଏବଂ ପୋଷ୍ଟର ରିଲିଜ୍ କରାଯାଇଛି, ସେ ପୋଷ୍ଟର ସହିତ ସେ ମଧ୍ୟ ସାଥିରେ ଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ, ମୋ ସହିତ ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଉତ୍କଳ ଦିବସରେ ଓଡ଼ିଶା ବିକାଶର ଗୋଲାପୀ ଚିତ୍ର ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ କଟକ ସତ୍ୟଭାମାପୁରରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 2036 ମସିହା ସୁଦ୍ଧା ସ୍ୱତନ୍ତ୍ର ଉତ୍କଳ ଦିବସ ଗଠନକୁ 100 ବର୍ଷ ପୂରଣ ହେବ। ଓଡ଼ିଶାକୁ 2036 ସୁଦ୍ଧା 500 ବିଲିୟନ ଡଲାର ଅର୍ଥନୀତିରେ ପରିଣତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତା ସହିତ ବଡ଼ କଥା କହିଛନ୍ତି ଯେ ଆଉ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ବିଶିଷ୍ଟ ରାଜ୍ୟରେ ପରିଣତ କରିବା ପାଇଁ ରାଜ୍ୟ ସରକାର ସଂକଳ୍ପ ନେଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି 2047 ବେଳକୁ ଓଡ଼ିଶା ବିକଶିତ ହୋଇଥିବ, ସମୃଦ୍ଧ ଓଡ଼ିଶାରେ ପରିଣତ ହୋଇଥିବ। ଟିଭି ସ୍କ୍ରିନ୍ରେ ଆମେ ଯେଉଁ ଚିତ୍ର ରଖିଛୁ ଯେ ୟୁରୋପ ଏବଂ ଜାପାନ ଭଳି ସହର ହେବ ଓଡ଼ିଶା, ଯଦି ମୁଖ୍ୟମନ୍ତ୍ରୀ ଏ ସଂକଳ୍ପରେ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯାହା ଲକ୍ଷ୍ୟ ରହିଛି 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ଯଦି ପରିଣତ ହେଉଛି, ତାହେଲେ ଓଡ଼ିଶା କେମିତି ଆଗାମୀ ଦିନରେ ଦେଖାଯିବ, ଗାଁ ଗୁଡ଼ିକରେ ସହର ଭଳି ସୁବିଧା ହେବ ବୋଲି ମଧ୍ୟ ଏ କଥା ମଧ୍ୟ କୁହାଯାଉଛି ଯଦି ଏ ଲକ୍ଷ୍ୟ ପୂରଣ ହୁଏ। ଏବଂ ଟିଭି ସ୍କ୍ରିନ୍ରେ ଆମେ ଯେଉଁ ଚିତ୍ରଗୁଡ଼ିକ ଦେଖାଇଛୁ, ଇଏ ହେଉଛି ଏଆଇ ଚିତ୍ର, ବଡ଼ ବଡ଼ ଶିଳ୍ପ ହବ୍ ହେବ, ଚିତ୍ର ହବ୍ ହେବ, ତା ସହିତ ବଡ଼ ବଡ଼ ଶିଳ୍ପ ହବ୍ ହେବ ଓଡ଼ିଶା, ଯଦି ଏ ଲକ୍ଷ୍ୟ ପୂରଣ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ସଂକଳ୍ପ ନେଇଛନ୍ତି ତାହା ମଧ୍ୟ ବଡ଼ ଗୁରୁତ୍ୱ ରଖୁଛି ଯେ ଆଗାମୀ ଦିନରେ 2047 ବେଳକୁ ଓଡ଼ିଶାର ଚିତ୍ର କେମିତି ଥିବ, ଓଡ଼ିଶାର ଦୃଶ୍ୟପଟ କେମିତି ଥିବ, ଓଡ଼ିଶା କେତେ ବିକଶିତ ହୋଇଥିବ। କଟକ ଏବଂ ଭୁବନେଶ୍ୱର ମଲ୍ଟି ସିଟି ହୋଇଥିବ ବୋଲି ମଧ୍ୟ କୁହାଯାଉଛି। କଟକ ଏବଂ ଭୁବନେଶ୍ୱର ମଲ୍ଟି ସିଟି ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଯଦି 2047 ସୁଦ୍ଧା ଏହି ଲକ୍ଷ୍ୟ ପୂରଣ ହେଉଛି, 1.5 ଟ୍ରିଲିୟନ ଡଲାର ଅର୍ଥନୀତି ପରିଣତ ହେଉଛି ଏବଂ ପୂରଣ କରାଯାଇପାରୁଛି, ତାହେଲେ ଓଡ଼ିଶାର ମାନଚିତ୍ର, ଓଡ଼ିଶାର ଦୃଶ୍ୟପଟ ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ଗରିବୀ 5% ତଳେ ଥିବ, ଗରିବୀ ସଂଖ୍ୟା ୱାନ୍ ଡିଜିଟ୍ ନମ୍ବରକୁ ଆସିବ, ଅର୍ଥାତ୍ ଗରିବୀ 5% ତଳେ ଥିବ ବୋଲି ମଧ୍ୟ କୁହାଯାଉଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଜି ଏ ଭାଷଣରୁ ଗୋଟିଏ ପ୍ରକାର ଜଣାପଡ଼ୁଛି ଯେ ଆଗାମୀ ବିକଶିତ ଓଡ଼ିଶା ଗଠନ ପାଇଁ ସେ ସଂକଳ୍ପ ନିଆଯାଇଛି। ଆଧୁନିକ ପ୍ରଣାଳୀରେ ଚିକିତ୍ସା କରାଯାଉଥିବ, ଜାପାନରେ ଯେମିତି ଚିକିତ୍ସା କରାଯାଏ, ଆମେରିକାରେ ଯେମିତି ଚିକିତ୍ସା କରାଯାଏ, ବାହାର ବିଦେଶରେ ଯେମିତି ଚିକିତ୍ସା କରାଯାଏ, ସେ କ୍ଷେତ୍ରରେ ଓଡ଼ିଶା ବହୁତ ଆଗକୁ ଯାଇଥିବ, ଆଧୁନିକ ପ୍ରଣାଳୀରେ ଚିକିତ୍ସା କରାଯିବ ବୋଲି ମଧ୍ୟ ସାମ୍ନାକୁ ଆସୁଛି। ଶିକ୍ଷା କ୍ଷେତ୍ରରେ ନୂଆ ପ୍ରୟୋଗ, ନୂଆ ଟେକ୍ନୋଲୋଜି ଶିକ୍ଷା କ୍ଷେତ୍ରରେ ଲାଗୁ ହେବ। ଶିକ୍ଷା କ୍ଷେତ୍ରରେ ପିଲାମାନେ ଆଗକୁ ବଢ଼ିବେ, ପିଲାମାନେ ବିକଶିତ ଓଡ଼ିଶା ସହିତ ନୂଆ ଟେକ୍ନୋଲୋଜିରେ ପାଠ ପଢ଼ିବେ ବୋଲି ମଧ୍ୟ କୁହାଯାଉଛି। ଯଦି 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ପୂରଣ ହେଉଛି, ଟେକ୍ନୋଲୋଜିର ବହୁଳ ବ୍ୟବହାର କରାଯିବା କଥା ମଧ୍ୟ ଆଉଛି। IT sector ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ବହୁତ ଆଗକୁ ଯିବ। ଏ କ୍ଷେତ୍ରରେ ମଧ୍ୟ କୁହାଯାଉଛି ଯେ ଟେକ୍ନୋଲୋଜିର ବହୁଳ ବ୍ୟବହାର ଓଡ଼ିଶାରେ କରାଯିବ ଏବଂ ଓଡ଼ିଶାର ଯୁବପିଢ଼ିମାନେ ଓଡ଼ିଶାରେ ରହି ଟେକ୍ନୋଲୋଜି କ୍ଷେତ୍ରରେ, IT ସେକ୍ଟରରେ ଅଧିକ ଚାକିରି ପାଇବେ, ଅଧିକ କାମ କରିବେ, ଯଦି ଏ ସଂକଳ୍ପ ପୂରଣ ହେଉଛି ବୋଲି ମଧ୍ୟ କୁହାଯାଉଛି। ବଡ଼ ବଡ଼ IT company କଥା ଯେତେବେଳେ କୁହାଯାଉଛି ଯେ IT company କ୍ଷେତ୍ରରେ ଓଡ଼ିଶା ବହୁତ ଆଗକୁ ଯିବ ଏବଂ ଓଡ଼ିଶାକୁ ଯେଉଁ ସୁନେଲି ସ୍ୱପ୍ନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଖାଇଛନ୍ତି, ତା ଭିତରେ ମଧ୍ୟ ବଡ଼ ବଡ଼ IT company ରହିଛି, ଯାହା ମୁଁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛି। ଇଏ ହେଉଛି ପ୍ରକୃତରେ ଏଆଇ ଚିତ୍ର। କିନ୍ତୁ ଯଦି ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ ହେଉଛି ଏବଂ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ପୂରଣ ହେଉଛି, ତାହେଲେ ଏମିତି କିଛି ଚିତ୍ର ଥିବ। ଓଡ଼ିଶାର ଚାଷୀ ଧନୀ ହୋଇଯିବେ, ଏ କଥା ମଧ୍ୟ କୁହାଯାଉଛି ଯେ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶାରେ ଯଦି ରାଜ୍ୟ ସରକାରଙ୍କ ସଂକଳ୍ପ ପୂରଣ ହେଉଛି, ତାହେଲେ ଓଡ଼ିଶାର ଚାଷୀ ଧନୀ ହୋଇଥିବେ ବୋଲି ମଧ୍ୟ କୁହାଯାଉଛି। 2047 ବେଳକୁ ସବୁ କ୍ଷେତ୍ରରେ ଓଡ଼ିଶାରେ ଚାଷ କରୁଥିବା ଚାଷୀମାନେ ମଧ୍ୟ ଆଗକୁ ଯିବାର ସମ୍ଭାବନା ରହୁଛି। ଏ କଥା ଆମେ ଏଇଥିପାଇଁ ଚିତ୍ର ସହିତ ଆପଣଙ୍କୁ ଦେଖାଉଛୁ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯେଉଁ ଭାଷଣ ରଖିଛନ୍ତି, 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ପୂରଣ କରାଯିବ ବୋଲି କୁହାଯାଇଛି ଏବଂ ଯଦି 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ହେଉଛି, ତାହେଲେ ଓଡ଼ିଶାର ଚିତ୍ର କେମିତି ଥିବ ବୋଲି ଆମେ ଆପଣଙ୍କୁ ଦେଖାଇଲୁ। ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ, ଆସନ୍ତୁ ଶୁଣିନେବା।
ଏକ ସ୍ୱତନ୍ତ୍ର ଓଡ଼ିଶା ଗଠନର ଯେତେବେଳେ 100 ବର୍ଷ ପୂରଣ ହେବ, ସେତେବେଳେ ଆମେ ସମୃଦ୍ଧ ଓଡ଼ିଶା ଗଠନ କରି ଆମେ ସମସ୍ତେ ଏକ ଦୃଢ଼ ଓଡ଼ିଶା ପାଇଁ ଏକ ଭିତ୍ତିଭୂମି ଆମେ ନିର୍ମାଣ କରିବୁ। ଏ ସଂକଳ୍ପ ନୂଆ ସରକାର ଆଜି ନେଉଛନ୍ତି। 2047ରେ ଆମର ଓଡ଼ିଶାକୁ ଆମେ ସମସ୍ତେ ମିଶିକରି ନରେନ୍ଦ୍ର ମୋଦିଙ୍କର ଯେଉଁ ଡାକରା ଅଛି ବିକଶିତ ଭାରତ, ଇଏ ବିକଶିତ ଭାରତର ଯେଉଁ ଡାକରା ଦେଇଛନ୍ତି ନରେନ୍ଦ୍ର ମୋଦିଜୀ, ସେଥିରେ ସମ୍ଭାବନାର ରାଜ୍ୟ ହିସାବରେ ସେ ଓଡ଼ିଶାକୁ ଚିହ୍ନଟ କରିଛନ୍ତି ଏବଂ ତାକୁ କେନ୍ଦ୍ରିତ କରିଛନ୍ତି। ଆଉ ସେଇ ଅନୁସାରେ ଆମ ଓଡ଼ିଶା ହେବ ବିକଶିତ ଭାରତର ଏକ ଗ୍ରୋଥ ଇଞ୍ଜିନ୍। ସମୃଦ୍ଧ ଓଡ଼ିଶାର ପ୍ରତ୍ୟେକଟି ସ୍ତମ୍ଭ ଓଡ଼ିଶାବାସୀ ହିଁ ନିର୍ମାଣ କରିବେ। ଅସ୍ମିତା, ଉଚ୍ଚାଶା ଓ ଅବିଶ୍ରାନ୍ତ ଉଦ୍ୟମକୁ ନେଇକି ଯଦି ଆମେ ଆଗାମୀ ଦିନରେ ସଂକଳ୍ପ ନେଇକରି ଆମେ କାମ କରିବା, ତାହେଲେ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ଗଠନ କରିବା ସହିତ ବିକଶିତ ଓଡ଼ିଶା ଗଠନ କରିବାରେ ବହୁତ ବଡ଼ ଭୂମିକା ଆମେ ନେଇପାରିବା। ଉଚ୍ଚ ଆଶା ରଖିଛୁ, 2036 ମସିହା ସୁଦ୍ଧା ଆମ ଅର୍ଥନୀତି କ୍ଷେତ୍ରରେ ଓଡ଼ିଶା ହେବ 500 ବିଲିୟନ ଡଲାର ଓ 2047 ମସିହା ସୁଦ୍ଧା ଓଡ଼ିଶା ଅର୍ଥନୀତି କ୍ଷେତ୍ରରେ 1.5 ଟ୍ରିଲିୟନ ଡଲାରରେ ପହଞ୍ଚିବ। ଏ ପ୍ରକାରର ବିରାଟ ଉଚ୍ଚ ଆଶା ନେଇକରି ଓଡ଼ିଶା ବର୍ତ୍ତମାନ ଆଗକୁ ବଢ଼ିବା ଆରମ୍ଭ କରିଛି। ଯେଉଁ ସମୟ, ଯେଉଁ ସୁଯୋଗ ପାଇଛୁ, ପ୍ରତ୍ୟେକଟି ମୁହୂର୍ତ୍ତକୁ, ପ୍ରତ୍ୟେକ ଦିନକୁ, ପ୍ରତ୍ୟେକ ସମୟକୁ ଆମେ ଓଡ଼ିଶାର ବିକାଶ, ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ପାଇଁ ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ଯେହେତୁ ସଂକଳ୍ପ ନେଇଛୁ, ଆମକୁ ଦିନ ରାତି ଏକ କରି ନିରନ୍ତର ଭାବରେ ସାମଗ୍ରିକ ଭାବେ ସମସ୍ତେ ମିଳିକିରି ମିଶିକିରି ଆମେ କାମ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଅର୍ଥାତ୍ 4.5 କୋଟି ଓଡ଼ିଶାବାସୀଙ୍କର ତ୍ୟାଗ ପରିଶ୍ରମ ଜରିଆରେ ଓଡ଼ିଶା ଦେଶର ଏକ ଶ୍ରେଷ୍ଠ ରାଜ୍ୟ ଭାବେ ସାରା ଭାରତ ବର୍ଷ ପାଇଁ ଆଲୋକ ବର୍ତ୍ତିକା ହେବ। ଓଡ଼ିଶା ହେବ ଶ୍ରେଷ୍ଠ ପାଞ୍ଚଟି ଅର୍ଥନୈତିକ ରାଜ୍ୟ ଭିତରେ ପ୍ରବେଶ କରିବ।
ତାତିରୁ ମିଳିବ ଆଶ୍ୱସ୍ତି, ଖୁବ୍ ଶୀଘ୍ର ବଦଳିବ ପାଗ। ତାତିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପ୍ରିଲ 3ରୁ 3 ଦିନ ଧରି ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅରେଞ୍ଜ ଆଲର୍ଟ ଜାରି ହୋଇଥିବା 9ଟି ଜିଲ୍ଲା ହେଉଛନ୍ତି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ଏହା ସହିତ ଅନ୍ୟ 5 ଜିଲ୍ଲାକୁ ବର୍ଷା ଓ ବିଜୁଳିର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରତ୍ୟେକ ସ୍କୁଲ ପିଲାଙ୍କୁ ଆଜିଠାରୁ ପୋଷଣଯୁକ୍ତ ମାଣ୍ଡିଆ ଲଡୁ ଓ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମିଳିଲା ମଧ୍ୟାହ୍ନ ଭୋଜନ। ସ୍କୁଲ ପିଲାଙ୍କ ମାନସିକ ଓ ବୌଦ୍ଧିକ ଚିନ୍ତାର ବିକାଶ ପାଇଁ ପୋଷଣକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ପୋଷଣଯୁକ୍ତ ମାଣ୍ଡିଆ ଲଡୁ ବଣ୍ଟନର ଶୁଭାରମ୍ଭ ହୋଇଛି। ଏଥିସହିତ ଆଜିଠାରୁ ପୋଷଣ ଅଭିଯାନରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପୋଷଣଯୁକ୍ତ ମଧ୍ୟାହ୍ନ ଭୋଜନର ଶୁଭାରମ୍ଭ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ଉମରକୋଟଠାରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଏବଂ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରୁ ଏହି କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି। ତେବେ 2 ସପ୍ତାହ ଭିତରେ ପୋଷଣଯୁକ୍ତ ଖାଦ୍ୟ ବଣ୍ଟନ କରାଯାଉଛି। ଆଜିଠାରୁ ଆରମ୍ଭ ହୋଇଛି ଏବଂ ଏନେଇ ଉମରକୋଟରୁ ଯୋଜନାର ଶୁଭାରମ୍ଭ କରିଛନ୍ତି ନିତ୍ୟାନନ୍ଦ ଗଣ୍ଡ। ଉଭୟ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ମାଣ୍ଡିଆରେ ପ୍ରସ୍ତୁତ ଲଡୁ ପ୍ରଦାନ କରିଛନ୍ତି। ଏହି ଲଡୁ ସପ୍ତାହକୁ 3 ଦିନ ବଣ୍ଟନ କରାଯିବ। ଏଥିସହିତ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପୌଷ୍ଟିକ ମଧ୍ୟାହ୍ନ ଭୋଜନ ମଧ୍ୟ ବଣ୍ଟନ କରାଯାଇଛି।
ବ୍ରେକ୍ ପରେ ସ୍ୱାଗତ। ଯାତ୍ରାରେ କ'ଣ ଚାଲିଛି, କିଏ କହୁଛି ସତ, କାହାର ରହିଛି ଭୁଲ? ହାସ୍ୟ ଅଭିନେତା ନରି ପଣ୍ଡା କହିଛନ୍ତି ମନର ବ୍ୟଥା। ସତ ସାମ୍ନାକୁ ନ ଆସିଲେ ଯାତ୍ରା ଛାଡ଼ିଦେବି ବୋଲି କହିଛନ୍ତି ନରି ପଣ୍ଡା। ଯାତ୍ରା ପାର୍ଟିର କିଛି କଳାକାରଙ୍କ ଭଳି ଏଠାରୁ ସେଠାରୁ ଟଙ୍କା ଆଣିବା ପିଲା ମୁଁ ନୁହେଁ ବୋଲି କହିଛନ୍ତି ନରି। କ'ଣ ଘଟିଥିଲା ପୋଲିସ ତଦନ୍ତ କଲେ ଜଣାପଡ଼ିବ ଏବଂ କାଚ ଘର ଭିତରେ ସିସିଟିଭି ଯାଞ୍ଚ କରାଯାଉ ବୋଲି ମଧ୍ୟ ସେ କହିଛନ୍ତି। ଯାଞ୍ଚ ପରେ କିଏ ସତ, କିଏ ମିଛ, ଆଉ କିଏ ଅଭିନୟ କରୁଛି ତାହା ଜଣାପଡ଼ିଯିବ ବୋଲି ସେ କହିଛନ୍ତି। ଏବଂ ଏଥିସହ ତୁଳସୀ ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ନାଁରେ ଅନଲାଇନରେ ଦୁଇଟି ମାମଲା ରୁଜୁ କରିଛନ୍ତି ନରି ପଣ୍ଡା, ଅର୍ଥାତ୍ ଏତଲା ରୁଜୁ କରିଛନ୍ତି ନରି ପଣ୍ଡା। ଗୋଟିଏ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଏବଂ ଅନ୍ୟଟି ଭଦ୍ରକ ଜିଲ୍ଲା ବନ୍ତ ଥାନାରେ ଏ ଏତଲା ଦାୟର କରାଯାଇଛି। ଏବଂ ଯାହା ନରି ପଣ୍ଡା କହୁଛନ୍ତି ଯେ କିଏ ସତ କହୁଛି, କିଏ ମିଛ କହୁଛି ଏବଂ କିଏ ଅଭିନୟ କରୁଛି ତାହା ପ୍ରକୃତରେ ଜଣାପଡ଼ିବ। ଯାତ୍ରାର ଏ ଅନୁଷ୍ଠାନରୁ ସେ ଅନୁଷ୍ଠାନରୁ ଟଙ୍କା ଆଣିବା ପିଲା ମୁଁ ନୁହେଁ ଏବଂ ଯଦି ଏ କଥାର ସମାଧାନ ନ ହେଉଛି, ମୋତେ ନ୍ୟାୟ ନ ମିଳୁଛି, ତାହେଲେ ଆଗାମୀ ଦିନରେ ମୁଁ ଯାତ୍ରା ପାର୍ଟି ଛାଡ଼ିଦେବି ବୋଲି ନରି ପଣ୍ଡା କହିଛନ୍ତି।
ନରି ନାଣ୍ଡୁକଳି ପହଞ୍ଚିଛି ଚରମ ସୀମାରେ। ପ୍ରକୃତରେ ସତ କିଏ କହୁଛି ସେ ଘଟଣା ଉପରୁ ପରଦା ହଟି ପାରୁନି, କାରଣ ଗୋଟିଏ ପଟେ ନରି ଜିଦିରେ, ନାଣ୍ଡୁ ଜିଦିରେ ଆଉ ପୋଲିସରେ ମଧ୍ୟ ଏଫଆଇଆର ହେଇଛି। ଇଏ ନରିବାବୁ, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଆପଣ କହିଲା ପାଉଡର ବୋଳିବିନି, କ'ଣ ପାଉଡର ବୋଳିବେନି?
ଯାତ୍ରାରେ ପାଉଡର ମାରି ହେବିନି, ଯାତ୍ରା ଛାଡ଼ିଦେବି। କେତେ କଳାକାର ସେ ଯେଉଁ ମୋ ଉପରେ ବଦନାମ ହେଇଛନ୍ତି ଯେ ମୁଁ କ'ଣ ପାଇଁ ଛାଡ଼ିଲି, ସବୁ ତ ମିଡ଼ିଆ ସାମ୍ନା କହିସାରିଛି ଯେ ମୁଁ ଟାଉଟର। କେତେ କଳାକାର ପାଇଁ, ଅଳ୍ପ କଳାକାର ପାଇଁ ଯେ ଏଠୁ ପଇସା ଆଣି ସେଠୁ ଉଠେଇଦେବା, ସେଠି ଚାଲିଯିବା, ସେଠି ଚାଲିଯିବା। ମୁଁ ତ ସେଇଟା କହିନି, ସେଇଟା ସତ୍ୟ ଜଣାପଡ଼ିବ ଯେ କଳାକାର ଯେଉଁ ଲୋଭ ଦେଖେଇ ଏଠୁ ପଇସା ଆଣି ସେଠୁ ପଇସା ଆଣି, ସେ କଳାକାର ମୁଁ ନୁହଁ। ମୁଁ ସାଧାରଣ ପିଲା, ଜବାବ ରଖିବା ପିଲା।
ଆଚ୍ଛା, କିନ୍ତୁ ଆପଣ କହିଲେ ଯେ ଯୋଉ ଗଣମାଧ୍ୟମରେ ବାଇଟ୍ ଦେଲେ ଯେ ଭିକ ମାଗି ଚଳିବେ, କ'ଣ ଭିକ ମାଗି ଚଳିବେ ଆପଣ?
ମାଗି ମୁଁ ବ୍ରାହ୍ମଣ ପିଲା, ଠାକୁର ମନ୍ଦିର ପୂଜା କଲେ ପଇସା ପାଇବି। ଆଉ ଏଇ 52 ବର୍ଷ ଯାଇକି ମାଡ଼ ଖାଇବି କାହିଁ? ଯାତ୍ରା କରି ମାଡ଼ ଖାଇବି? ମୁଁ ଦର୍ଶକ ହସ ବାଣ୍ଟୁଛି, ମୁଁ ଆଉ ମାଡ଼ ଖାଇବି ଏଇ ବୟସରେ? ସେ ଯାତ୍ରା ଛାଡ଼ିଦେବି ସତ୍ୟ ପଦାକୁ ନ ଆଇଲେ। ମିଡ଼ିଆ ଭାଇମାନେ ସମସ୍ତେ ସପୋର୍ଟ କରୁଛନ୍ତି, ଗଣମାଧ୍ୟମ ସେ ଜଣେଇବେ ଯେ ଯାଇକି ସବୁ ମିଡ଼ିଆ ଯାଇକି ଚେକ୍ କରନ୍ତୁ, ଦେଖନ୍ତୁ, ପୋଲିସ ଇନକ୍ୱାରି କରି ଦେଖୁ, ସେ କାଚ ଘର ଭିତରେ ସିସି ଯାଞ୍ଚ କରାଯାଉ।
କିଏ ବଦନାମ କରିଦେଲା ଯାତ୍ରା ଜଗତକୁ ଆପଣ କୁହନ୍ତୁ? କିଛି କଳାକାର ମାନେ କାହିଁ ବଦନାମ କଲେ? ଟଙ୍କା ପାଇଁ ବଦନାମ କଲେ?
କାହାର କ'ଣ ଲୋଭ ପାଇଁ କ'ଣ ହେଇଥିବ, ମୁଁ କାହା ନାଁ ନେବାକୁ ଚାହୁଁନାହିଁ। ସେଇଟା ଭାବୁଛନ୍ତି ସେଇ ପ୍ରାୟ ନରି ସେଇଆ ହେଇଥିବ। ନରି ସେଇଆ ନୁହଁ, ନରି ସଚ୍ଚୋଟ ପିଲା।
ନରି କ'ଣ?
ସଚ୍ଚୋଟ ପିଲା, ନରି ପଣ୍ଡା ସଚ୍ଚୋଟ, ଦୃଢ଼ତା କରି ସଚ୍ଚୋଟ। ଏବେ ମିଥ୍ୟା ମୋ କତିରେ କିଛି ନାହିଁ।
ଅଭିନୟ କରୁଥିବା ଲୋକ କ'ଣ ସଚୋଟ? ଆକ୍ଚୁଆଲି ସେମାନେ ବହୁତ ରଙ୍ଗ ମାରନ୍ତି ଏବଂ ସେମାନେ ବହୁତ ବହୁତ ଅଭିନୟ କରନ୍ତି ବାସ୍ତବ ଦୁନିଆରେ ଏବଂ ଅଭିନୟ ଦୁନିଆରେ ମଧ୍ୟ, ଯାହା ନିଜେ କହିଛନ୍ତି ନାଣ୍ଡୁ ବାବୁ।
ସେ ତ ସବୁ କଥା କହିଯାଉଛନ୍ତି, ତାଙ୍କୁ ବହୁତ କଥା କହିସାରିକି ସବୁ ମିଛ କଥା କହୁଛନ୍ତି। ଆମେ ଅଭିନୟ କରୁ, ସାର୍ ନାଟକ ଲେଖନ୍ତି, ଆମେ ତାକୁ ରୂପ ଦେଉ। ସିଏ ତ ନାଟକ ଲେଖଠୁ ବଡ଼ ବଡ଼ ଅଭିନୟ। କିଏ ଅଭିନୟ କରୁଛି ଆମେ ଜଣେ ଲେଖିଦେଲେ ନାଟକ, ଆମେ ଅଭିନୟ କରୁଛୁ। ତାଙ୍କର ଅଭିନୟ କରୁଛନ୍ତି କି ମୁଁ ଅଭିନୟ କରୁଛି?
ସେ କେମିତି ବଡ଼ ଅଭିନୟ?
ଆଉ ସବୁ ମିଛ କଥା କହୁଛନ୍ତି, ବଡ଼ ଅଭିନୟ କହୁନାହାନ୍ତି। ସବୁଗୁଡ଼ା ତ ମିଛ କଥା କହୁଛନ୍ତି। ମୁଁ ମାରିନାହିଁ, ଏଟା ମିଛ ନୁହଁ। ମୁଁ ଏଗ୍ରିମେଣ୍ଟ କରିନାହିଁ ସେଦିନ, ମୋ ଭିତରେ ଏଗ୍ରିମେଣ୍ଟ, ଏଟା ମିଛ ନୁହଁ। ସେଇଦିନ ଏଗ୍ରିମେଣ୍ଟ ହେଲା।
ଆପଣଙ୍କଠୁ ବଡ଼ ଅଭିନୟ କରି ସେ?
ଆଉ ଇଏ ଭାଇ ଜଣା ପଡ଼ିଗଲା, ଜଣା ପଡ଼ିଯିବ ଏ ଯାଞ୍ଚ ପରେ କି ମୁଁ ଅଭିନୟ କରୁଛି କି ସେମାନେ ଅଭିନୟ କରୁଛନ୍ତି। ଏସବୁ ସିସି କ୍ୟାମେରା ତାଙ୍କର ଲାଗିଛି ନା ସବୁଆଡ଼େ। ଏନକ୍ୱାରି ହେଲା ଜଣା ପଡ଼ିବନି? ନିଶ୍ଚିତ ଜଣା ପଡ଼ିବ। ଆଉ ଜଣା ପଡ଼ିବନି ଆଉ ମୁଁ ଏତେ ଶୀଘ୍ର ମୁଁ କାହିଁକି ଦାଣ୍ଡ ଧରି କହୁଛି?
ସ୍ୱପ୍ନମହଲ ନା ତୁଳସୀ ଆପଣଙ୍କର ଚଏସ୍?
ଶୁଣନ୍ତୁ, ସ୍ୱପ୍ନମହଲ ଛାଡ଼ି ଚଏସ୍ କରିଥିଲି ମୁଁ ତୁଳସୀ। ଆଉ ତୁଳସୀର ଏଇ ସବୁ ବ୍ୟବହାର ପାଇସାରିଲା ପରେ ମୁଁ ଆଉ ଚଏସ୍ କାହାକୁ ଆଉ ଚଏସ୍, ସ୍ୱପ୍ନମହଲ ଚଏସ୍ ନାହିଁ କି ଆଉ ମୋର ତୁଳସୀ ଚେଞ୍ଜ ନାହିଁ, ଚଏସ୍ ନାହିଁ କି କୌଣସି ଯାତ୍ରା ମୋର ଆଉ ଚଏସ୍ ନାହିଁ।
ଯାତ୍ରାକୁ ଆସିକି ଭୁଲ ହେଇଗଲା କି?
ନାଇଁ, ଯାତ୍ରା ବେଶୀ ଭୁଲ ହବ କେମିତି?
ନାଇଁ, ଅନୁତାପ କରୁଛନ୍ତି କି ଯେ
30 ବର୍ଷ ପରେ ଏଇ ମୋ ମୁଣ୍ଡରେ ଗୋଟେ ଝଡ଼ ବହିଗଲା। ତା ପୂର୍ବରୁ ମୁଁ ବହୁତ ଖୁସିରେ ଥିଲି। ଗୋଟେ ଅନୁଷ୍ଠାନର 12 ବର୍ଷ, 6 ବର୍ଷ, 8 ବର୍ଷ, ଆମେ ଏଇଭଳିଆ କଳାକାର ପାଇଁ ଏତେ ଦିନ ପାଇଁ ରହିଛୁ। ଆମେ କ'ଣ ସିଜିନ୍ ବେପାର, ଏଠୁ ପଳେଇବି, ସେଠୁ ପଳେଇବି, ସେଠୁ ପଇସା ନେଇ ସେଠୁ ପଳେଇଯିବି, ସେଠୁ ପଳେଇଯିବି, ସେଠୁ ପଳେଇବି। ଦୃଢ଼ତା ଭିତରେ କହୁଛି, ମୁଁ ତୁଳସୀ ଭିତରେ ତ କୌଣସି ଟଙ୍କାଟେ କୋଉ ପାଟିରୁ ଉଠେଇ ନାହିଁ କି।
ଆଜି କଳାକାର କୋର କମିଟିର ବୈଠକ ନିଷ୍ପତ୍ତି ନିଷ୍କର୍ଷ କ'ଣ ବାହାରିବ ଆପଣ ଭାବୁଛନ୍ତି? କ'ଣ ନିଷ୍ପତ୍ତି ନିଆଯିବ?
ନିଷ୍ପତ୍ତି ମୋ କଳାକାର ସଂଘ ଯାହା ନେବ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ପୁରୀରେ ଦର୍ଶନ ପାଇଁ ଭକ୍ତ ହେଉଛନ୍ତି କଲବଲ। ତା ସହିତ ପ୍ରବଳ ଖରାରେ ଠିଆ ହୋଇଛନ୍ତି ହଜାର ହଜାର ଭକ୍ତ। ଲମ୍ବା ଲାଇନକୁ ଯନ୍ତ୍ରଣା ବଢ଼ାଉଛି ପ୍ରବଳ ଖରା ଏବଂ ତାତି। ବଡ଼ଦାଣ୍ଡରେ ଯଥେଷ୍ଟ ହେଉନାହିଁ ଭକ୍ତଙ୍କ ପାଇଁ ସେଡ୍ ବ୍ୟବସ୍ଥା। ଶ୍ରୀମନ୍ଦିରରେ ସୁଧୁରି ପାରୁନି ଜଗା ଦର୍ଶନ। ଶ୍ରୀକ୍ଷେତ୍ର ପୁରୀରେ ଭକ୍ତ ଶ୍ରଦ୍ଧାଳୁ ହେଉଛନ୍ତି କଲବଲ। ଡହ ଡହ ଖରାରେ ବଡ଼ଦାଣ୍ଡରେ ସିଝୁଛନ୍ତି ସମସ୍ତ ଭକ୍ତ। ଖରା ଯେତିକି ବଢ଼ି ଚାଲିଥିଲା, ଭକ୍ତଙ୍କ ଦୁର୍ଦ୍ଦଶା ସେତିକି ବଢ଼ି ଚାଲିଥିଲା। ଏଭଳି ହୃଦୟ ବିଦାରକ ଦୃଶ୍ୟ ଆଜି ବଡ଼ଦାଣ୍ଡରେ ଦେଖିବାକୁ ମିଳିଛି। ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ଶ୍ରୀମନ୍ଦିର ବାହାରେ ଏବଂ ଭିତରେ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇବାରେ ବିଫଳ ହୋଇଛି ବୋଲି ପ୍ରଶାସନ କୁହାଯାଉଛି। ସେପଟେ ଭକ୍ତ ଶ୍ରଦ୍ଧାଳୁଙ୍କ ସମସ୍ୟାକୁ ଶୀଘ୍ର ଦୂର କରିବା ପାଇଁ ସେବାୟତ ଏବଂ ଭକ୍ତ ସମାଜ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଜଗା ଦର୍ଶନ ପାଇଁ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ଲମ୍ବା ସମୟ ଧରି ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ଖରା ଭିତରେ ଡହଳ ବିକଳ ହେଉଛନ୍ତି ବୋଲି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅକ୍ଷୟ ଯୋଡ଼ି ହେଉଛନ୍ତି ପୁରୀରୁ। ଅକ୍ଷୟ, ଇଏ ଚିତ୍ର ହୃଦୟ ବିଦାରକ ରହିଛି ଯେ ଲମ୍ବା ଲାଇନ୍ ଏବଂ ଦୀର୍ଘ ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବିଫଳ ଦେଖିବା ପାଇଁ ମିଳୁଛି ଯେ ସେମାନଙ୍କ ପାଇଁ ସେଡ୍ ବ୍ୟବସ୍ଥା କରାଯାଇ ନାହିଁ। ସେମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ଖରା ଦିନରେ, ବାସ୍ତବିକ ସମୟରେ ଖରା ଦିନରେ, ଗରମ ଦିନରେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, କେମିତି ଶାନ୍ତି ଶୃଙ୍ଖଳାର ସହିତ ସେମାନେ ଛିଡ଼ା ହୋଇପାରିବେ, ସେ ପ୍ରତି ଧ୍ୟାନ ଦିଆଯାଇ ନାହିଁ।
ଦେଖନ୍ତୁ, ଏବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ପରିକ୍ରମା ପ୍ରକଳ୍ପ ଭିତରେ ଯେଉଁ ସେଡ୍ କରାଯାଇଛି, ଅର୍ଥାତ୍ କେବଳ ସାଧରେ ଛାମୁଣ୍ଡିଆ ରହିଛି, ଫ୍ୟାନ୍ ରହିଛି ଏବଂ ଭକ୍ତମାନେ ବ୍ୟାରିକେଡ୍ ଦେଇ ଯାଉଛନ୍ତି, ଅର୍ଥାତ୍ ତିନି ଥାକିଆ ବ୍ୟାରିକେଡ୍ ଭିତରେ ସେଡ୍ ହେଇଛି, ସେପଟେ ଭକ୍ତ ଯାଉଛନ୍ତି। କିନ୍ତୁ ଯେତେବେଳେ ଭକ୍ତଙ୍କ ସଂଖ୍ୟା ବଢୁଛି ଏବଂ ଯେତେବେଳେ ସଂଖ୍ୟା ସେଡ୍ରୁ ଅଧିକା ହେଉଛି, ସେମାନେ ବଡ଼ଦାଣ୍ଡ ଉପରେ ଏକ ନିଜସ୍ୱ ଲାଇନ୍ କରିକି ସେମାନେ ପ୍ରାୟ ୟୁ କର୍ଭରେ ସେମାନେ ଠିଆ ହେଉଛନ୍ତି, ଯାହାଫଳରେ ଏଇ ଲାଇନ୍ଟି ପୁରା ସମ୍ପୂର୍ଣ୍ଣ ଭାବେ ସିଂହଦ୍ୱାର ଥାନା ପର୍ଯ୍ୟନ୍ତ ଆସିଯାଉଛି। ଏବଂ ଆମେ ଯଦି ସକାଳ କଥା କହିବା, ନୀତିକାନ୍ତି କହିବା, ମହାପ୍ରଭୁଙ୍କୁ ଯେତେବେଳେ ସକାଳେ ଗୋପାଳ ବଲ୍ଲଭ ଧୂପ ବସେ, ସେହି ସମୟରେ ପ୍ରାୟ 45 ମିନିଟ୍ ଧରି ଭକ୍ତଙ୍କ ଦର୍ଶନ ବନ୍ଦ ରହେ। ସେ ସମୟରେ ଭକ୍ତମାନଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳେ ବଡ଼ଦାଣ୍ଡରେ। ଏବଂ ଯେତେବେଳେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ବସେ, ଅର୍ଥାତ୍ ସକାଳ ଧୂପ ବସେ, ସେହି ସମୟରେ ଯେହେତୁ ଦର୍ଶନ ବନ୍ଦ ରହିଥାଏ, ଅର୍ଥାତ୍ ପ୍ରାୟ 11:30ରୁ 12:30 ସମୟରେ, ଅର୍ଥାତ୍ ଡହ ଡହ ଖରା ବେଳେ, ସେହି ସମୟରେ ଭକ୍ତମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଯାଏ, ଯାହାଫଳରେ କି ସେମାନେ ସେଡୁ ଟପି ବଡ଼ ଦାଣ୍ଡ ଉପରେ ରହିଥାନ୍ତି, ଖାଲି ପାଦରେ ରାସ୍ତା ଉପରେ ଠିଆ ହେଇଥାନ୍ତି। କାରଣ ପ୍ରଶାସନ ପକ୍ଷରୁ କାର୍ପେଟ ପକାଯାଇଛି, ହେଲେ କାର୍ପେଟ ଟପିକି ମଧ୍ୟ ଭକ୍ତଙ୍କ ସଂଖ୍ୟା ବଢୁଛି। ଖାଲି ଏ ସିଂହଦ୍ୱାର ଦୃଶ୍ୟ ଆମେ ଦେଖାଉଛେ, କିନ୍ତୁ ଚାରି ଦ୍ୱାରରେ ମଧ୍ୟ ଏଇଭଳି ସମସ୍ୟା ଦେଖିବାକୁ ମିଳୁଛି, ଯୋଉଠି ଭକ୍ତମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଏବଂ ଭକ୍ତମାନେ ଖାଲି ତାଙ୍କୁ କିଛି ମାତ୍ରାରେ ପାଣି ଦିଆଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ସମସ୍ତ ଭକ୍ତ ପାଣି ପାଇପାରୁନାହାନ୍ତି। ମହିଳାମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ ବା ଦିବ୍ୟାଙ୍ଗମାନେ ହୁଅନ୍ତୁ ବା ଯେଉଁମାନେ ଛୋଟ ଛୋଟ ପିଲାଙ୍କୁ ଧରି ମା ମାନେ ଆସୁଛନ୍ତି, ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ଖାଲି ସେତିକି ନୁହେଁ, ସେମାନଙ୍କୁ ମଧ୍ୟ ଶୌଚାଳୟ ଲାଗି ଯିବାକୁ ହେଲେ ମଧ୍ୟ ସେମାନଙ୍କୁ ତକଲିଫ ହେବାକୁ ପଡୁଛି, କାରଣ ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କ ପାଖରୁ ହଟିଯିବେ ବା ଖସିଯିବେ, ତେଣୁ ସେମାନେ ମଧ୍ୟ ସମସ୍ୟାରେ ପଡୁଛନ୍ତି। ତ ନିଶ୍ଚିତ ଭାବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏକ ବଡ଼ ସମସ୍ୟା ଦେଖିବାକୁ ମିଳୁଛି, କାରଣ ଗୋଟିଏ ପଟେ ନୂଆ ସରକାର ଆସିବା ପରେ ଚାରିଦ୍ୱାରେ ଦର୍ଶନ ବ୍ୟବସ୍ଥା ହେଇଯାଇଛି, କିନ୍ତୁ ଭକ୍ତମାନଙ୍କ ଦର୍ଶନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯାଇ ପାରିନାହିଁ। କାରଣ ଆମେ ଦେଖିଛେ ପ୍ରାୟ 2 ବର୍ଷ ତଳେ ଯଦି କହିବା, ଯେତେବେଳେ ବିଜେଡି ସରକାର ଥିଲା, ସେ ସମୟ ଯେଉଁ ଏସି ଟନେଲ କରାଯାଇଥିଲା, ଭକ୍ତମାନେ ଏସି ଟନେଲ ଦେଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ଦେଇ ସେପଟେ ଯାଉଥିଲେ। କିନ୍ତୁ ଯେତେବେଳେ ସେ ସମୟରେ ରଥଯାତ୍ରା ଥିଲା, ଏସି ଟନେଲକୁ ଖୋଲା ଯାଇଥିଲା। ତାପରେ ନୂଆ ସରକାର ଆସିଲେ, ଏସି ଟନେଲ କୁଆଡ଼େ ପାଣିକି ଗଲା ଏବଂ ଭକ୍ତମାନଙ୍କର ସେ ଯେଉଁ ରାସ୍ତା ଥିଲା ତାହା ମଧ୍ୟ ଭଙ୍ଗା ହେଇଗଲା। କେବଳ ଭକ୍ତମାନେ ପ୍ରକଳ୍ପ ଭିତରେ ଯାଉଛନ୍ତି। ତେଣୁ ଗୋଟିଏ ସବୁଠୁ ବଡ଼ କଥା ହେଉଛି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ ଅନେକ ବ୍ୟବସ୍ଥା କରିବା କଥା, ନହେଲେ ଭକ୍ତମାନେ ଅନେକ କଷ୍ଟ। ଆମେ ମଧ୍ୟ ଆଜି ଦେଖିଥିଲୁ, କିଛି ଭକ୍ତମାନେ କହୁଥିଲେ ଖରାରେ ଠିଆ ହେଇକି ତାଙ୍କ ପାଦ ଫୋଟକା ହେଇଯାଉଛି ଏବଂ ମୁଣ୍ଡ ଝାଇଁ ମାରିଯାଉଛି। କିଏ ଗାମୁଛା ପକେଇ ଶୋଇ, ଗାମୁଛା ପକେଇ ମୁଣ୍ଡରେ ଯାଉଛନ୍ତି ତ କିଏ ପିଲା ଉପରେ ରୁମାଲ ପକାଉଛନ୍ତି। ତେଣୁ ଏଭଳି ଅନେକ ଅକଥନୀୟ କଥା ଦେଖିବାକୁ ମିଳୁଛି। କାରଣ ଗୋଟିଏ ପଟେ ରାଜ୍ୟ ସରକାର ଏ ବିଷୟରେ ମଧ୍ୟ ଚିନ୍ତା କରୁଛନ୍ତି, କିନ୍ତୁ ତାର କେବେ କାର୍ଯ୍ୟକାରୀ କରାଯିବ? କାରଣ ଦେଖନ୍ତୁ, ଖରାଦିନ ଆସିଗଲା ଏବଂ ଜଳଛତ୍ର ମଧ୍ୟ।
କେମିତି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ। କିନ୍ତୁ ଅକ୍ଷୟ, ବଡ଼ କଥା ହେଉଛି ଯେ କେତେ ଘଣ୍ଟା ଧରି ଲମ୍ବା ଲାଇନ୍ ଲଗାଇବା ପାଇଁ ପଡୁଛି, 2ରୁ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲଗାଇବା ପାଇଁ ପଡୁଛି। ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଥିପାଇଁ କିଛି ପ୍ରତିକ୍ରିୟା ପ୍ରକାଶ ପାଉଛି କି ଯେ କେମିତି ଆଗକୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ? ଯଦିଓ ଗ୍ରୀଷ୍ମ ଋତୁ ରହିଛି, ସେଥିରେ କେମିତି ଭକ୍ତମାନେ କଲବଲ ନ ହେବେ, ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେବେଠାରୁ ଚାରିଦ୍ୱାର ଖୋଲି ସାରିଛି ସେବେଠାରୁ ସମୀକ୍ଷା କରାଯିବା କଥା କି କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳ ଦର୍ଶନ କରିବେ। କିଛି ଦିନ ତଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକ କରିଥିଲେ, ଯେଉଁଥିରେ କହିଲେ କି ନାଟ ମଣ୍ଡପ ନିକଟରେ ଏସିର ବ୍ୟବସ୍ଥା ହେବ ଏବଂ ଭକ୍ତମାନେ ସେଠି ଏସିର ସୁବିଧା ପାଇବେ। କିନ୍ତୁ ଯେଉଁ ଭକ୍ତଟିଏ ବାହାରେ ରହିଛି ସେ କିଭଳି ସୁବିଧା ପାଇବ? କାରଣ ଆପଣ ଦେଖୁଥିବେ କି ଆଇନ ମନ୍ତ୍ରୀ ମଧ୍ୟ ଗତକାଲି ମଧ୍ୟ ଏକ ପ୍ରତିକ୍ରିୟା ରଖିଥିଲେ କି ସମସ୍ତ ବ୍ୟବସ୍ଥା କରାଯିବ ଏବଂ କିଛି ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ବାସ୍ତବିକ ଦେଖିବାର ଅଛି କି ଗୋଟିଏ ଭକ୍ତ ଆପଣ ହୁଅନ୍ତୁ ମୁଁ ହୁଅନ୍ତୁ, ଯେତେବେଳେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ।
ବାସ୍ତବିକ ସ୍ଥିତି ଉପରେ ନଜର ପକାଇବାର ଆବଶ୍ୟକ ରହୁଛି ଯେ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି ସେହି ବ୍ୟବସ୍ଥା ଭିତରେ ଭକ୍ତ କେମିତି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି ନା ସେମାନେ କିଛି ଅସୁବିଧା ଭୋଗ କରୁଛନ୍ତି, ତାହା ପ୍ରଶାସନିକ ଅଧିକାରୀ ଏବଂ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅକ୍ଷୟ ଯୋଡ଼ି ହୋଇଥିଲେ ପୁରୀରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ତାତିରୁ ମିଳିବ ଆଶ୍ୱସ୍ତି, ଖୁବ୍ ଶୀଘ୍ର ବଦଳିବ ପାଗ। ତାତିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପ୍ରିଲ 3ରୁ 3 ଦିନ ଧରି ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅରେଞ୍ଜ ଆଲର୍ଟ ଜାରି ହୋଇଥିବା 9ଟି ଜିଲ୍ଲା ହେଉଛନ୍ତି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ଏହା ସହିତ ଅନ୍ୟ 5 ଜିଲ୍ଲାକୁ ବର୍ଷା ଓ ବିଜୁଳିର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରତ୍ୟେକ ସ୍କୁଲ ପିଲାଙ୍କୁ ଆଜିଠାରୁ ପୋଷଣଯୁକ୍ତ ମାଣ୍ଡିଆ ଲଡୁ ଓ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମିଳିଲା ମଧ୍ୟାହ୍ନ ଭୋଜନ। ସ୍କୁଲ ପିଲାଙ୍କ ମାନସିକ ଓ ବୌଦ୍ଧିକ ଚିନ୍ତାର ବିକାଶ ପାଇଁ ପୋଷଣକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ପୋଷଣଯୁକ୍ତ ମାଣ୍ଡିଆ ଲଡୁ ବଣ୍ଟନର ଶୁଭାରମ୍ଭ ହୋଇଛି। ଏଥିସହିତ ଆଜିଠାରୁ ପୋଷଣ ଅଭିଯାନରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପୋଷଣଯୁକ୍ତ ମଧ୍ୟାହ୍ନ ଭୋଜନର ଶୁଭାରମ୍ଭ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ଉମରକୋଟଠାରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଏବଂ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରୁ ଏହି କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି। ତେବେ 2 ସପ୍ତାହ ଭିତରେ ପୋଷଣଯୁକ୍ତ ଖାଦ୍ୟ ବଣ୍ଟନ କରାଯାଉଛି। ଆଜିଠାରୁ ଆରମ୍ଭ ହୋଇଛି ଏବଂ ଏନେଇ ଉମରକୋଟରୁ ଯୋଜନାର ଶୁଭାରମ୍ଭ କରିଛନ୍ତି ନିତ୍ୟାନନ୍ଦ ଗଣ୍ଡ। ଉଭୟ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ମାଣ୍ଡିଆରେ ପ୍ରସ୍ତୁତ ଲଡୁ ପ୍ରଦାନ କରିଛନ୍ତି। ଏହି ଲଡୁ ସପ୍ତାହକୁ 3 ଦିନ ବଣ୍ଟନ କରାଯିବ। ଏଥିସହିତ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପୌଷ୍ଟିକ ମଧ୍ୟାହ୍ନ ଭୋଜନ ମଧ୍ୟ ବଣ୍ଟନ କରାଯାଇଛି। 2 ସପ୍ତାହ ଭିତରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଲାଗୁ ହେବ। ସତ୍ୟଭାମାପୁରରେ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଯୋଜନାରେ ରାଜ୍ୟର 3 କୋଟି 52 ଲକ୍ଷ ଲୋକ ସୁଫଳ ପାଇପାରିବେ। ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲେ ରାଜ୍ୟ ଭିତରେ ଓ ବାହାରେ ମେଡିକାଲରେ ମିଳିବ ଚିକିତ୍ସା ସୁବିଧା। ମୋଟ ଉପରେ ଦେଶର 29
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ପୁରୀରେ ଜଗା ଦର୍ଶନ ପାଇଁ ଭକ୍ତ କଲବଲ। ପ୍ରବଳ ଖରାରେ ଖାଲି ପାଦରେ ଠିଆ ହୋଇଛନ୍ତି ହଜାର ହଜାର ଭକ୍ତ। ଲମ୍ବା ଲାଇନକୁ ଯନ୍ତ୍ରଣା ବଢ଼ାଉଛି ପ୍ରବଳ ଖରା ଓ ତାତି। ବଡ଼ଦାଣ୍ଡରେ ଯଥେଷ୍ଟ ହେଉନି ଭକ୍ତଙ୍କ ପାଇଁ ସେଡ୍ ବ୍ୟବସ୍ଥା। ଆସନ୍ତା 2 ସପ୍ତାହ ଭିତରେ ଓଡ଼ିଶାରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଯୋଜନା। ଓଡ଼ିଶା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। 3 କୋଟି 52 ଲକ୍ଷ ଲୋକଙ୍କୁ ପ୍ରଦାନ କରାଯିବ ଆୟୁଷ୍ମାନ କାର୍ଡ। ଏପ୍ରିଲ 3ରୁ 3 ଦିନ ଧରି ହେବ କୁଆପଥର ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଅନ୍ୟ 5 ଜିଲ୍ଲାକୁ ବର୍ଷା ଓ ବିଜୁଳି ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ତୁଳସୀ ଗଣନାଟ୍ୟର ମାଲିକଙ୍କ ପାଇଁ ବଢ଼ିଲା ଅଡୁଆ। ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ଦୁଇଟି ଥାନାରେ ଅନଲାଇନ ଏତଲା ରୁଜୁ କଲେ ହାସ୍ୟ କଳାକାର ନରୀ ଓ ତାଙ୍କର ପତ୍ନୀ। ଯାଜପୁର ବାଲିଚନ୍ଦ୍ରପୁର ଓ ଭଦ୍ରକ ବନ୍ତ ଥାନାରେ ଅନଲାଇନ ମାମଲା। ଏତଲାରେ ମାଲିକ ଆକ୍ରମଣ କରିଥିବା ଏବଂ ତାଙ୍କର ଜୀବନ ପ୍ରତି ଭୟ ଥିବାର ଉଲ୍ଲେଖ। ଏବେ ମନ ମୋହୁଛି କେନ୍ଦୁଝର କେନ୍ଦୁ। ରାସ୍ତା କଡ଼ରୁ ସୁସ୍ୱାଦୁ କେନ୍ଦୁ କିଣି ନେଉଛନ୍ତି ବାଟୋଇ। 20 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ଯାଏଁ ବିକ୍ରି। ଘାଗରା ଶୁଆକାଠିରେ ମିଳୁଛି ପ୍ରଚୁର କେନ୍ଦୁ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ପୁରୀରେ ଏବେ ଜଗା ଦର୍ଶନ ଭକ୍ତଙ୍କ ପାଇଁ ଆହୁରି କଷ୍ଟକର ହେଇଯାଉଛି। ଜଗା ଦର୍ଶନ କରିବା ପାଇଁ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ପ୍ରବେଶ କରୁଛନ୍ତି, ଶ୍ରୀମନ୍ଦିର ବାହାରେ ହେଉ, ବଡ଼ଦାଣ୍ଡରେ ହେଉ କିମ୍ବା ଶ୍ରୀମନ୍ଦିର ଭିତରେ ହେଉ, ସବୁ ଜାଗାରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭକ୍ତ। ତା ପୁଣି ଧାଡ଼ିରେ ଛିଡ଼ା ହେଉଛନ୍ତି ଏବଂ କଷ୍ଟକୁ ଆହୁରି ଦ୍ୱିଗୁଣିତ କରିଦେଉଛି ପ୍ରବଳ ତାତି ଓ ଖରା। ଲମ୍ବା ଲାଇନ୍ ଯନ୍ତ୍ରଣା ତ ବଢ଼ାଉଛି, ତା ସାଙ୍ଗକୁ ପ୍ରବଳ ଖରା ଓ ତାତି ଏ ଯନ୍ତ୍ରଣାକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ବଡ଼ଦାଣ୍ଡରେ ଭକ୍ତଙ୍କ ପାଇଁ ଯେଉଁ ସେଡ୍ ବ୍ୟବସ୍ଥା ହୋଇଛି ତାହା ଯଥେଷ୍ଟ ହେଉନାହିଁ, କାରଣ ଯେତିକି ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେଇ ସେଡ୍ ବାହାରକୁ ଲମ୍ବା ଧାଡ଼ି ଆହୁରି ଅନେକ ବାଟ ପର୍ଯ୍ୟନ୍ତ ଲମ୍ବି ରହୁଛି। ତେଣୁ ଛାଇ ଟିକେ ମିଳୁନାହିଁ, ପାଣି ପର୍ଯ୍ୟାପ୍ତ ପରିମାଣର ମିଳିପାରୁନାହିଁ ଏବଂ ତଳେ ଛିଡ଼ା ହୋଇ ରହିବା ଦ୍ୱାରା ତଳୁ ବାହାରୁଥିବା ତାତି ଲୋକମାନଙ୍କ ଯନ୍ତ୍ରଣାକୁ ଆହୁରି ବଢ଼ାଇ ଦେଉଛି। କିନ୍ତୁ ଏପଟେ ଶ୍ରୀମନ୍ଦିରରେ ଜଗା ଦର୍ଶନକୁ ନେଇ ତମାମ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ, ତଥାପି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଶ୍ରଦ୍ଧାଳୁ। ଆହୁରି ମଧ୍ୟ ଏ ଅସୁବିଧା ସୁଧୁରି ପାରୁନାହିଁ। ଶ୍ରୀକ୍ଷେତ୍ରରେ ପୁରୀରେ ଭକ୍ତ ଶ୍ରଦ୍ଧାଳୁ କଲବଲ ହେଉଛନ୍ତି ଡହ ଡହ ଖରାରେ। ବଡ଼ଦାଣ୍ଡରେ କିଛି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଭକ୍ତମାନେ ଏବଂ ଖରା ଯେତିକି ବଢ଼ୁଛି ଭକ୍ତଙ୍କର ଦୁର୍ଦ୍ଦଶା ମଧ୍ୟ ସେତିକି ବଢ଼ି ବଢ଼ି ଚାଲିଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ବଡ଼ଦାଣ୍ଡରେ ଦେଖିବାକୁ ମିଳୁଛି। କିଏ ପାଣି ପାଇଁ ଡହଳ ବିକଳ ହେଉଛି, କିଏ ଖରା ତାତି ଏତେ ମାତ୍ରାରେ ଅସହ୍ୟ କରିଦେଉଛି, କିଏ ତଳେ ଛିଡ଼ା ହେବା ମଧ୍ୟ ତା ପାଇଁ କଷ୍ଟକର ହୋଇପଡ଼ୁଛି। ଭକ୍ତ ଶ୍ରଦ୍ଧାଳୁମାନେ କିଛି ଏଭଳି ଅବସ୍ଥାରେ ବଡ଼ଦାଣ୍ଡରେ ଧାଡ଼ିରେ ଛିଡ଼ା ହେଉଛନ୍ତି ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ। ସେପଟେ ଶ୍ରଦ୍ଧାଳୁଙ୍କ ସମସ୍ୟାକୁ ଶୀଘ୍ର ଦୂର କରିବା ପାଇଁ ସେବାୟତ ଓ ଭକ୍ତ ସମାଜ ସରକାରଙ୍କ ନିକଟରେ ଦାବି କରିଛନ୍ତି। ପ୍ରଶାସନ ଓ ସରକାର ଏ ଦିଗରେ ତୁରନ୍ତ କିଛି ପଦକ୍ଷେପ ନିଅନ୍ତୁ, ଅନ୍ତତଃ ପକ୍ଷେ ସେଡ୍ର ବ୍ୟବସ୍ଥାକୁ ଆଉ ଟିକେ ବ୍ୟାପକ କରାଯାଉ, ଯାହାଫଳରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯେତେବେଳେ ବଡ଼ଦାଣ୍ଡରେ ଛିଡ଼ା ହେଉଛନ୍ତି ଅନ୍ତତଃ ପକ୍ଷେ ଛାଇ ସେମାନେ ପାଇପାରିବେ ଏବଂ ଧାଡ଼ିରେ ଛିଡ଼ା ହେବା ସମୟରେ ଖରା ତାତି ଏତେ ମାତ୍ରାରେ ତାଙ୍କ ଉପରେ ପଡ଼ିବ ନାହିଁ। ବଡ଼ଦାଣ୍ଡରେ ଭକ୍ତମାନଙ୍କର କଲବଲର ଏ ଦୃଶ୍ୟ ଦେଖିବାକୁ ମିଳୁଛି। ଗଲା ବର୍ଷ ମଧ୍ୟ ପୂର୍ବରୁ ସମାନ ଅସୁବିଧା ହେବା ପରେ ଏସି ସେଡ୍ର ବ୍ୟବସ୍ଥା କରାଯାଇଥିଲା। ଏହାପରେ ଧାଡ଼ି ଦେଇ ଲୋକମାନେ ଭିତରକୁ ଯାଉଥିଲେ, ସାମାନ୍ୟ ଆଶ୍ୱସ୍ତି ମିଳୁଥିବା କଥା ଲୋକମାନଙ୍କର ପ୍ରତିକ୍ରିୟାରୁ ଆମେ ସେତେବେଳେ ଶୁଣିଛନ୍ତି। କିନ୍ତୁ ରଥଯାତ୍ରା ପରେ ସେଇ ଏସି ସେଡ୍କୁ ହଟାଇ ଦିଆଯାଇଛି। ଏବେ ଯେହେତୁ ଖରା ପ୍ରବଳ ହେଉଛି, ଖରାକୁ ଆଖି ଆଗରେ ରଖି ସେମିତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ନାହିଁ। କେବଳ ଖରାରେ ଛିଡ଼ା ହେଉଥିବା ଲୋକମାନଙ୍କ ଉପରେ ପାଣି ସ୍ପ୍ରେ କରାଯାଉଛି, କିନ୍ତୁ ତାହା ପର୍ଯ୍ୟାପ୍ତ ହେଉନାହିଁ ଏ ଅସହ୍ୟ ତାତି ଗରମରୁ ମୁକ୍ତି ପାଇବା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପୁଣି କିଟ୍ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ମଞ୍ଚେଶ୍ୱର ଅଞ୍ଚଳରୁ କିଟ୍ ବିଶ୍ୱବିଦ୍ୟାଳୟର ବିଟେକ୍ ପଢୁଥିବା ଛାତ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତକାଲି ସନ୍ଧ୍ୟାରେ ମୃତଦେହକୁ ଏକ ପରିତ୍ୟକ୍ତ କୋଠାରୁ ଉଦ୍ଧାର କରିଛି ମଞ୍ଚେଶ୍ୱର ଥାନା ପୋଲିସ। ମୃତ ଛାତ୍ର ଜଣକ ହେଉଛନ୍ତି ଅର୍ଣ୍ଣବ ମୁଖାର୍ଜୀ। ସେ ବିଟେକ୍ର ତୃତୀୟ ବର୍ଷ ଥାର୍ଡ ଇୟରର ଛାତ୍ର ରହିଛନ୍ତି, ତାଙ୍କର ଘର ପଶ୍ଚିମବଙ୍ଗରେ ବୋଲି ଜଣାପଡ଼ିଛି। ତେବେ ସେ କିଟ୍ ହଷ୍ଟେଲରେ ରହି ପାଠ ପଢୁଥିଲେ। ପୋଲିସର ସୂଚନା ଅନୁସାରେ ମଞ୍ଚେଶ୍ୱର ଅଞ୍ଚଳରେ ଏକ ନିର୍ମାଣାଧୀନ କୋଠାରୁ ଗତକାଲି ଡେଇଁ ପଡ଼ିଥିବାର ସୁରକ୍ଷାକର୍ମୀ ତାଙ୍କୁ ଦେଖିଥିଲେ। ଏନେଇ ମଞ୍ଚେଶ୍ୱର ପୋଲିସକୁ ଅବଗତ କରିବା ପରେ ପୋଲିସ ଅର୍ଣ୍ଣବକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାପରେ ତାଙ୍କୁ ମୃତ ଘୋଷଣା କରିବା ପରେ ପରିବାର ଲୋକଙ୍କୁ ଅବଗତ କରିଛି ପୋଲିସ। ଅର୍ଣ୍ଣବଙ୍କର ପରିବାର ଲୋକେ ପହଞ୍ଚିବା ପରେ ଶବକୁ ବ୍ୟବଚ୍ଛେଦ କରାଯିବ। ସେପଟେ ଅର୍ଣ୍ଣବ କାହିଁକି ମଞ୍ଚେଶ୍ୱର ଅଞ୍ଚଳକୁ ଯାଇଥିଲେ, ଗୋଟେ ନିର୍ମାଣାଧୀନ କୋଠା ଉପରେ କାହିଁକି ସେ ରହିଥିଲେ, ୟାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଆର କାରଣ ଖୋଜିବା ପାଇଁ ବର୍ତ୍ତମାନ ପୋଲିସ ଉଦ୍ୟମ କରୁଛି। ଅର୍ଣ୍ଣବ ଆତ୍ମହତ୍ୟା କରିଛନ୍ତି ନା ମୃତ୍ୟୁ ପଛରେ କିଛି ଷଡ଼ଯନ୍ତ୍ର ଅଛି, ସେ ଦିଗରେ ମଧ୍ୟ ତଦନ୍ତ କରୁଛି ପୋଲିସ। ଗଲା ଦିନରେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟାକୁ ନେଇ କିଟ୍ ବିଶ୍ୱବିଦ୍ୟାଳୟ ଅନେକ ବଦନାମର ସମ୍ମୁଖୀନ ହେବାକୁ ପଡ଼ିଛି। ଅନେକ ବିବାଦ ବିଶ୍ୱବିଦ୍ୟାଳୟ ବିରୋଧରେ ଆସିଛି। ଏ ବିବାଦ ସମ୍ପୂର୍ଣ୍ଣ ଭାବରେ ନ ଥମୁଣୁ ଏବେ ଆଉ ଏକ ଘଟଣା ସାମ୍ନାକୁ ଆସୁଛି। କିଟ୍ ବିଶ୍ୱବିଦ୍ୟାଳୟର ଆଉ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି, ତାଙ୍କର ମୃତଦେହ ମିଳିଛି। ତେବେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ଯଦି ସେ କିଟ୍ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢୁଥିଲେ, କିନ୍ତୁ ମଞ୍ଚେଶ୍ୱର ଅଞ୍ଚଳରୁ ତାଙ୍କର ମୃତଦେହ ମିଳିବା ଯୋଗୁଁ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଏବେ ପାଣିପାଗ ଖବର ଉପରେ ନଜର ପକାଇବା। ଆଗାମୀ 5 ଦିନ ବର୍ଷିବ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଖରା ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଆଜିଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ। ସକ୍ରିୟ ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନା ରହିଥିବା କୁହାଯାଇଛି। ଆଜିଠାରୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 5 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ 10 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେହିଭଳି ଆସନ୍ତା 3 ତାରିଖ ପର୍ଯ୍ୟନ୍ତ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ତାରିଖ ପରଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବା ନେଇ ଆକଳନ କରାଯାଉଛି। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ 9ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦେଇଛି କେନ୍ଦ୍ର। ସେଭଳି ଅନ୍ୟ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 4 ତାରିଖ ବେଳକୁ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହା ସହିତ ଏହି ସବୁ ଜିଲ୍ଲାରେ ଝଟକା ପବନ 30ରୁ 60 କିଲୋମିଟର ଘଣ୍ଟା ପ୍ରତି ରହିପାରେ ବୋଲି ପୂର୍ବାନୁମାନ କରିଛି କେନ୍ଦ୍ର। ସେପଟେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ ସାମାନ୍ୟ ବ୍ରେକ୍ ଲାଗିବ। ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ବୋଲି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମିଳୁଛି। ତାତି ଅସହ୍ୟ ହେଉଥିଲା, ଗରମ ଗୁଳୁଗୁଳି ବଢ଼ି ବଢ଼ି ଚାଲିଥିଲା। ତାରି ଭିତରେ ରାଜ୍ୟର ଅନେକ ଜିଲ୍ଲା ପାଇଁ ଏ ଆଶ୍ୱସ୍ତିକର ଖବର, ଲୋକମାନଙ୍କ ପାଇଁ ଏ ଖୁସି ଦେଲା ଭଳି ଖବର କି ସାମାନ୍ୟ ଆଶ୍ୱସ୍ତି ମିଳିବ ଖରା ତାତିରୁ। କାରଣ ଆଗାମୀ 5 ଦିନ ପର୍ଯ୍ୟନ୍ତ, ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ପୂର୍ବାନୁମାନ କରାଯାଉଛି।
छत्तीसगढ़ के ऊपर की ट्रफ है वो जो है उड़ीसा के ऊपर उसका प्रभाव जो है पड़ सकता है, जिसमें कि जो हमारा नुआपड़ा, बोलांगीर, बौध, कंधमाल, कालाहांडी, नवरंगपुर, रायगड़ा, गजपति, मलकानगिरी, कोरापुट, इन डिस्ट्रिक्ट में आइसोलेटेड प्लेसेस में थंडरस्टॉर्म विद लाइटनिंग और गस्टी सर्विस पे 30 टू 40 km रह सकते हैं। इसकी वजह से येलो वार्निंग दी गई है। इसके बाद 2 अप्रैल को जब हमारे वेस्टर्न उड़ीसा के डिस्ट्रिक्ट्स हैं और जैसे कि सुंदरगढ़, झारसुगुड़ा, बारगढ़, संबलपुर, देवगढ़, केउंझर, मयूरभंज, अनुगुल, सोनपुर, बौध, बोलांगीर, नुआपाड़ा, कालाहांडी, नवरंगपुर, कोरापुट, इसमें भी येलो वार्निंग दी गई है थंडरस्टॉर्म विद लाइटनिंग और जहां गस्टी सर्विस स्पीड 40 टू 50 km रहने की संभावना है। जब डे 3 की बात करें तो डे 3 में ऑरेंज वार्निंग दी गई है, जहां पर आइसोलेटेड प्लेसेस हेलस्टॉर्म और गस्टी सर्विस स्पीड 50 टू 60 km हो सकती है और थंडरस्टॉर्म विद लाइटनिंग होने की संभावना है, जिसमें कि सुंदरगढ़, झारसुगुड़ा, संबलपुर, बौध, कंधमाल, कालाहांडी, रायगड़ा, कोरापुट, नवरंगपुर, ये सब डिस्ट्रिक्ट शामिल है ऑरेंज कलर में। और बाकी जहाँ पे थंडरस्टॉर्म विद लाइटनिंग और गस्टी सर्विस 40 टू 50 km रह सकती है, उसे येलो वार्निंग दी गई है बारगढ़, सोनपुर, बोलांगीर, नुआपाड़ा और मलकानगिरी डिस्ट्रिक्ट को। जो साउथ छत्तीसगढ़ के ऊपर की ट्रफ है वो जो है उड़ीसा के ऊपर उसका प्रभाव जो है पड़ सकता है, जिसमें कि जो हमारा नुआपड़ा, बोलांगीर, बौध, कंधमाल, कालाहांडी, नवरंगपुर।
ସ୍କୁଲ ପିଲାଙ୍କୁ ମିଳୁଛି ଲଡୁ। ପ୍ରତ୍ୟେକ ସ୍କୁଲ ପିଲାଙ୍କୁ ଆଜିଠାରୁ ପୋଷଣଯୁକ୍ତ ମାଣ୍ଡିଆ ଲଡୁ, ଏହା ସହିତ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ପୂର୍ବରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଥିଲା। ଏବେଠାରୁ ସ୍କୁଲରେ ନବମ ଏବଂ ଦଶମ ପିଲାଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ମିଳିବ। ପିଲାଙ୍କର ମାନସିକ ଓ ବୌଦ୍ଧିକ ଚିନ୍ତାର ବିକାଶ ପାଇଁ ପୋଷଣକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ପୋଷଣଯୁକ୍ତ ମାଣ୍ଡିଆ ଲଡୁ ବଣ୍ଟନର ଶୁଭାରମ୍ଭ ହୋଇଛି। ଏଥିସହିତ ଆଜିଠାରୁ ପୋଷଣ ଅଭିଯାନରେ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମଧ୍ୟ ଯୋଡ଼ାଯାଉଛି। ଏହା ସହିତ ମଧ୍ୟାହ୍ନ ଭୋଜନର ଶୁଭାରମ୍ଭ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ଉମରକୋଟଠାରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଏବଂ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରୁ ଏହି କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି। ଉଭୟ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ମାଣ୍ଡିଆରେ ପ୍ରସ୍ତୁତ ଲଡୁ ପ୍ରଦାନ କରାଯାଉଛି। ଏହି ଲଡୁ ସପ୍ତାହକୁ 3 ଦିନ ବଣ୍ଟନ କରାଯିବ। ଏହା ସହିତ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପୌଷ୍ଟିକ ମଧ୍ୟାହ୍ନ ଭୋଜନ ମଧ୍ୟ ବଣ୍ଟନ କରିଛନ୍ତି ମନ୍ତ୍ରୀ। ଏହା ସହିତ ରାଜ୍ୟର ସମସ୍ତ ବିଦ୍ୟାଳୟରେ ମଧ୍ୟ ଏହି ବ୍ୟବସ୍ଥା ଲାଗୁ କରାଯାଇଛି ବିଭାଗ ତରଫରୁ, ସରକାରଙ୍କ ତରଫରୁ।
ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ସେ କଥାକୁ ଶିକ୍ଷାର ବିକାଶ ପାଇଁ କେମିତି ଡ୍ରପ୍ ଆଉଟ୍ କମିବ, ପିଲାମାନଙ୍କର ସ୍କୁଲକୁ ଯିବା ପାଇଁ କେମିତି ଆଗ୍ରହ ବଢ଼ିବ, ସେଇଥିପାଇଁ ସେଇ ସିଏମ୍ ପୋଷଣ ଯୋଜନା କରି ରାଜ୍ୟ ସରକାର ବହନ କରିବେ। ରାଜ୍ୟ ସରକାରଙ୍କର ଖର୍ଚ୍ଚରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ନବମ ଦଶମ ଶ୍ରେଣୀ ପିଲାଙ୍କୁ ଦିଆହେବ। ନିଶ୍ଚୟ ଏଥିରେ ରାଜ୍ୟର 10,80,000ରୁ ଉର୍ଦ୍ଧ୍ୱ ପିଲା ଉପକୃତ ହେବେ।
ଘରରୁ ଟିଫିନ ଆଣୁଥିଲୁ, ଟିଫିନ ଆଣିକିନା ଖାଉଥିଲୁ। ଆଉ ବେଳେ ବେଳେ ବି ଆଣୁନଥିଲୁ, ମାନେ ଅଧିକ ପିଲା ଆଣୁ ବି ନଥିଲେ। ଭାତ ବି ଦିଆ, ଭାତ ଆଉ ସୋୟାବିନ ତରକାରୀ ଆଉ ମାଣ୍ଡିଆ ଲଡୁ ଜାତୀୟ ଖାଦ୍ୟ ସବୁ ସମସ୍ତଙ୍କୁ ତ ଖାଇବା ମିଳେ। ସମସ୍ତେ ଏବେ ଖୁସି ହେଇକିନା ସ୍କୁଲକୁ ଆସିବେ, ଆହୁରି ଉପସ୍ଥାନ ଯୋଉ ଆମର ଅଧିକ ବଢିବ।
ଆମକୁ ପ୍ରଥମରୁ ଅଷ୍ଟମ ଯାଏ MDM ଦିଆଯାଉଥିଲା, ନବମ ଶ୍ରେଣୀ ଓ ଦଶମ ଶ୍ରେଣୀକୁ ଦିଆଯାଉନଥିଲା। ଆଜିଠୁ ଆମକୁ ନବମ ଓ ଦଶମ ପାଇଁ MDM କରିଛନ୍ତି ସରକାର ଓ ସେଠି ମାଣ୍ଡିଆ ଲଡୁ ବି ଦିଆଯାଉଛି। ଆମେ ମାଣ୍ଡିଆ ଲଡୁ କେବେ ଖାଇନଥିଲୁ, ଆଜି ପ୍ରଥମ ଥର ପାଇଁ ଖାଇଛୁ। ମାଣ୍ଡିଆ ଲଡୁରେ ପୋଷଣ ଥାଏ।
ଏବେ ଖବର ଆୟୁଷ୍ମାନ ଭାରତ ଯୋଜନାକୁ ନେଇ। 2 ସପ୍ତାହ ମଧ୍ୟରେ ରାଜ୍ୟରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଯୋଜନା। ରାଜ୍ୟର 3 କୋଟି 52 ଲକ୍ଷ ଲୋକଙ୍କୁ, ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ନାଁରେ ଗୋଟିଏ କାର୍ଡ ପ୍ରଦାନ କରାଯିବ ହିତାଧିକାରୀଙ୍କୁ। ଏହା ସହିତ ଆୟୁଷ୍ମାନ ବୟୋବନ୍ଦନ ଯୋଜନା ବି ଆରମ୍ଭ କରିବେ ସରକାର। ରାଜ୍ୟରେ ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ କେବେ କାର୍ଯ୍ୟକାରୀ ହେବ, ଏହି ଦ୍ୱନ୍ଦ୍ୱ ଭିତରେ ମୁଖ୍ୟମନ୍ତ୍ରୀ ଆଜି ଏନେଇ ସ୍ପଷ୍ଟ କରିଦେଇଛନ୍ତି। ଆଜି ସତ୍ୟଭାମାପୁରଠାରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ 2 ସପ୍ତାହ ମଧ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏହି ଯୋଜନା କାର୍ଯ୍ୟକାରୀ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ପ୍ରାୟ 3.5 କୋଟି ଲୋକେ ଉପକୃତ ହେବେ। ଦେଶର ପ୍ରାୟ 30,000 ହସ୍ପିଟାଲରେ ଲୋକମାନେ ଚିକିତ୍ସା ସୁବିଧା ପାଇବେ। ଏହା ଏକ ଯୁଗାନ୍ତକାରୀ ଯୋଜନା ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ମାତ୍ର ଗୋଟିଏ 2 ସପ୍ତାହ ଭିତରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ଅର୍ଥାତ୍ ଯେଉଁ ଆୟୁଷ୍ମାନ କାର୍ଡ ବା ହେଲ୍ଥ କାର୍ଡ କୁହାଯାଉଛି, ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଆଯିବ ଆଉ ତାକୁ କାର୍ଯ୍ୟକାରୀ କରାଯିବ। ଆଉ ସେଥିପାଇଁ 3 କୋଟି, ସାରା ଓଡ଼ିଶାର 3 କୋଟି 52 ଲକ୍ଷ ଲୋକଙ୍କୁ ଆମେ ଏ ଆୟୁଷ୍ମାନ କାର୍ଡ ସମସ୍ତଙ୍କୁ ଦେବୁ, ଯେଉଁଥିରେ 29,000 ଡାକ୍ତରଖାନାରେ ସାରା ଭାରତ ବର୍ଷର, ଆଗରେ ମାତ୍ର 900 ଥିଲା, ୟା ପୂର୍ବରୁ ଗତ ସରକାର କରିଥିଲେ, 900ରୁ ଆମେ ସାରା ଭାରତ ବର୍ଷର ଯେତେ ପ୍ରାଇଭେଟ ହସ୍ପିଟାଲ ଅଛି, ଓଡ଼ିଶାର ସରକାରୀ ପ୍ରାଇଭେଟ ହସ୍ପିଟାଲ ସମସ୍ତଙ୍କୁ ମିଶାଇ 29,000 ଡାକ୍ତରଖାନାରେ ଚିକିତ୍ସା ସେବା ଏହା ମାଧ୍ୟମରେ ଆପଣମାନଙ୍କୁ ମାଗଣାରେ, ପୁରୁଷମାନଙ୍କୁ 5 ଲକ୍ଷ, ମହିଳାମାନଙ୍କୁ 10 ଲକ୍ଷ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆୟୁଷ୍ମାନ ବୟୋବନ୍ଦନା ଯୋଜନା କାର୍ଯ୍ୟକାରୀ କରାଯିବ, ଯେଉଁମାନେ 70 ବର୍ଷରୁ ଅଧିକ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମଧ୍ୟ ମାଗଣା ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ଆମ ସରକାର କରୁଛନ୍ତି।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠ ସତ୍ୟଭାମାପୁରଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ପାଳିତ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହିତ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ସତ୍ୟଭାମାପୁର ପ୍ରତି ଓଡ଼ିଆଙ୍କର ତୀର୍ଥସ୍ଥଳ ରହିଛି, ଓଡ଼ିଆଙ୍କର ଆଗମନ ହେବ। ଆଜି ଓଡ଼ିଆ ସ୍ୱାଭିମାନ ଓ ଅସ୍ମିତାର ଦିବସ। ଆମ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଥିବାରୁ ଗର୍ବିତ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସିପାହୀ ବିଦ୍ରୋହ ପୂର୍ବରୁ ଓଡ଼ିଶାରେ ହୋଇଥିଲା ପାଇକ ବିଦ୍ରୋହ। ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଓଡ଼ିଆ ଅସ୍ମିତା ଆମର ପରିଚୟ, ଏହାକୁ ନେଇ ଆଗକୁ ବଢ଼ିବା, ବଡ଼ ହେବା ପାଇଁ ବଡ଼ ସ୍ୱପ୍ନ ଦେଖିବାକୁ ପଡ଼ିବ। 2036 ମସିହା ସୁଦ୍ଧା ଓଡ଼ିଶାର ଅର୍ଥନୀତି 5 ମିଲିୟନ ଡଲାରରେ ପହଞ୍ଚାଇବାକୁ ସରକାର ସଂକଳ୍ପବଦ୍ଧ।
ନୂଆ ସରକାର ଶପଥ ନେବା ପରେ ଆମେ ତୁରନ୍ତ କାମ ଆରମ୍ଭ କରିଛୁ। ନୂଆ ଓଡ଼ିଶାରେ ଶିଳ୍ପ, ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଉଛି। ଆଜିଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ଆରମ୍ଭ ହେଉଛି। ଶିକ୍ଷା ପାଇଁ ଚଳିତ ବର୍ଷ ସର୍ବାଧିକ 32,000 କୋଟି ଟଙ୍କାର ବଜେଟ୍ କରାଯାଇଛି। ଆସନ୍ତାକାଲିଠାରୁ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଉଛି। ଓଡ଼ିଆ ଭାଷା ଓ ସଂସ୍କୃତିର ରକ୍ଷା ପାଇଁ ଉଦ୍ୟମ ହେଉଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଲକ୍ଷପତି ଦିଦିରେ ପରିବର୍ତ୍ତିତ ହୋଇଛନ୍ତି। ଏଭଳି ଅନେକ ବିକାଶମୂଳକ ଯୋଜନାର ହିସାବ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି।
ଦିବସ ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରେ ଏବଂ ବିଶ୍ୱର କୋଣ ଅନୁକୋଣରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଅଛି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠ ସତ୍ୟଭାମାପୁର କେବଳ ମଧୁବାବୁଙ୍କର ଇଏ ଜନ୍ମମାଟି ନୁହେଁ, ଏହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ତୀର୍ଥସ୍ଥଳ। ଆଧୁନିକ ଭାରତରେ ଓଡ଼ିଆ ଭାଷାର ଉତ୍ଥାନ ତଥା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପୁରୋଧାଙ୍କର ଜନ୍ମସ୍ଥଳୀ ହେଉଛି ଏହି ପବିତ୍ର ମାଟି, ଯେଉଁ ମାଟିର ସନ୍ତାନ ସବୁ ପ୍ରତିକୂଳ ପରିସ୍ଥିତି ସହିତ ଲଢ଼ି ଆମକୁ ଏକ ସ୍ୱତନ୍ତ୍ର ପରିଚୟ ଦେଲେ, ତାଙ୍କୁ ମୁଁ ସଶ୍ରଦ୍ଧ ପ୍ରଣିପାତ କରୁଛି।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟ।